କରୋନା ସମୟରେ ସରକାରଙ୍କ ତରଫରୁ ପ୍ରତ୍ୟେକ ରାସନ ହିତାଧିକାରୀଙ୍କୁ ମାଗଣା ଯୋଗାଇ ଦିଆଯାଉଛି 5 କିଲୋ ଲେଖାଏଁ ଚାଉଳ। ଏହି ପରିସ୍ଥିତିରେ ଗତକାଲି ବାଲେଶ୍ୱର ଜିଲ୍ଲା ଖଇରା ଅଞ୍ଚଳରେ ଏହି ମାଗଣା ଚାଉଳ ବାଣ୍ଟିବା ବେଳେ ରାସନ କାର୍ଡ଼ ହିତାଧିକାରୀଙ୍କ ଠାରୁ 20 ଟଙ୍କା ଲେଖାଏଁ ଆଦାୟ ହେଉଥିବାର ଅଡ଼ିଓ ଏବଂ ଭିଜୁଆଲ ଆମ ପାଖରେ ହସ୍ତଗତ ହେବା ପରେ ଆମେ ଖବର ପ୍ରସାରଣ କରି ଜିଲ୍ଲା ଏବଂ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାରେ ଚେଷ୍ଟା କରିଥିଲୁ।
ଆଉ କାଲି ବେଳା ତମେ ମାଗୁଛନ୍ତି କାହିଁ? ଛୋଟ କାମ ଗୁଡ଼ା କାହିଁ କରୁଛ ତୁମେ? ଗୋଟେ ଅଡ଼ାର ଡିଲର ଥିଲା, ତମକୁ କାଟିକି ବେଗୁନିଆରେ କରାଗଲା, କଣ ପାଇଁ କରିଥିଲେ? ତମେ ଲୋକଙ୍କ ସୁବିଧା ପାଇଁ। ଯଦି ଅସୁବିଧା ହଉଛି, ତମେ କୋଉ ବାଟରେ ତମେ ଏମାଗି ବିଡ଼ିଓ ସହିତ କଥା ହବ। ତମେ ଲୋକ ଗରିବ ଲୋକ ପାଖରେ କାହିଁ 20 20 ଟଙ୍କା ମାଗି ନବ? ହଁ, ତାପରେ ଚାଉଳ କାହିଁ କମ ଦବ?
ନା, ଚାଉଳ ତ କମ କାହାକୁ ଦିଆହଉନି।
ନା, ଚାଉଳ ତମେ 50 ବସ୍ତା ଦେଇଦଉଛ, 50 45 କିଲୋ ହଉଛି, ଆଣିକି ଓଜନ କରି ଦେଖାଉଛନ୍ତି ଲୋକ। ଆସିକି ଚାଉଳ ନେଇ ମାଣିତିରେ ଆସି କହୁଛ 20 ଟଙ୍କା ନେଇକି ପଇସା ନଉଛ ତମେ। ଚାଉଳ ନଦେଲାକୁ ଚାଉଳ ହଉଛି 20 ଟଙ୍କା, କାହିଁ ମାଗିବ 20 ଟଙ୍କା ନେଇକି? ତମେ ବସିକି ତମ ଗ୍ରୁପର କଥା ହେଇଯାଉନ। ଆରେ ଗୋଟେ ଗୋଟେ ବାରି ଯଦି ଲସ୍ ହେଲା କରିବ। କରୋନା ଭାଇରସ ପାଇଁ ଲୋକମାନେ ହଉଛି ଲୋକ କିଏ କେତେ ଲୋକ ଦାନ କରୁଛନ୍ତି ନା, ତମର ହାତରୁ ଗଲା ବୋଲି ତମେ ଲୋକଙ୍କ ପାଖରେ, ଗରିବ ଲୋକଙ୍କ ପାଖରେ 20 20 ଟଙ୍କା ନେବ ନା? ହଁ, ଏଟା କେତେ ବଡ ଇଣ୍ଡିସନ କଥା। ଆରେ ବେଗୁନିଆ ବାଲା ପାଖରୁ ନେଇଛୁ ନା ପଇସା ନେଇନୁ?
ହଁ, ବେଗୁନିଆ ବାଲା ତ ନେଇଛି, 10 20 ଟଙ୍କା ନେଇଛି।
20 ଟଙ୍କା କାହିଁ ନେବୁ 20 ଟଙ୍କା?
20 25 ଜଣ ଲୋକ ନେଇଛି।
20 25 ଜଣ ପାଖରୁ କାହିଁକି ପଇସାଟା ନେବୁ? ନେଇକି ବଦନାମ କାହିଁ ହବୁ?
ଏହି ଖବର ପ୍ରସାରଣ ହେବା ପରେ ଯୋଗାଣ ବିଭାଗ ତରଫରୁ ଏହି ଘଟଣାର ତଦନ୍ତ ହୋଇଥିବାର ଜଣାପଡ଼ିଛି। ପୁଣି ଥରେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ସେହି ଘଟଣା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତରେ ରାସନ କାର୍ଡ ପିଛା 20 ଟଙ୍କା ଲେଖାଏଁ ଜଣେ ରିଟଲର ନେଉଥିବାର ଅଡ଼ିଓ ହସ୍ତଗତ ହୋଇଛି। ଏହି ଅଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକଲୋଚନକୁ ଆସିବା ପରେ ସେ ଅଞ୍ଚଳରେ ଜଣେ ବ୍ୟକ୍ତି ସମ୍ପୃକ୍ତ ରିଟେଲରଙ୍କ ସମ୍ପର୍କୀୟକୁ ଆଦାୟ କରାଯାଉଥିବା 20 ଟଙ୍କା ଲେଖାଏଁ ଫେରାଇ ଦେବାକୁ ବାରମ୍ବାର ତାଗିଦ କରୁଥିବାର ନଜରକୁ ଆସିଛି।
ହଉ, କୁହ।
ଶୁଣୁ, ମୋ କଥା କହିବା ଶୁଣୁ। ଯୋଉମାନେ ଚାଉଳ ଦଉଛନ୍ତି ତାଙ୍କ ପାଖରୁ ତୁ ପଇସା ଆଉ ନେ ନା, ହେଲା? ତୁ ଯାହା କାଲି ପରଦିନ ଯାହା ପଇସା ନେଇଛୁ ନେଇଛୁ, 20 ଟଙ୍କା ନେଇଛୁ, ଭିଡିଓ ଭାଇରାଲ ହେଲାଣି, ହେଲା?
ମୁଁ ତ ନଉନି।
ସେ ସାର୍ ଏମ୍ଆଇ ବିଡିଓଙ୍କୁ ଯାଇ ଇନଫର୍ମେସନ କଲେଣି, କଲେକ୍ଟର ମଧ୍ୟ କଥା ଗଲାଣି, ହେଲା? ଆଉ ଯୋଉ ଲୋକମାନେ ନେଇଛନ୍ତି ପଇସା ଦେଇଛୁ, ହେଲା, ଦେଇଛୁ ମାନେ ତାଙ୍କୁ ଫେରେଇ ଦେ, ହେଲା?
ହଉ।
ଏହି ଘଟଣା ସମେତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଉଠିଛି। ଖାଉଟି ବଣ୍ଟନ ଦାୟିତ୍ୱରେ ଥିବା ଏସ୍ଏଚ୍ଜି ଗ୍ରୁପର କର୍ମକର୍ତ୍ତା ଅନୁପସ୍ଥିତ ରହି ତାଙ୍କ ସମ୍ପର୍କୀୟ ସାମଗ୍ରୀ ବାଣ୍ଟିବା ଏବଂ ବେଆଇନ ଭାବେ ଏହି ଟଙ୍କା ଆଦାୟ କରାଯାଉଥିବା କୁହାଯାଉଛି। କରୋନା ସମୟରେ ନିଜର ଦାୟିତ୍ୱ, କର୍ତ୍ତବ୍ୟ, ସରକାରଙ୍କ ନିୟମକୁ ଭୁଲି ରାସନ କାର୍ଡ ପିଛା 20 ଟଙ୍କା ଆଦାୟ କରାଯାଉଥିବା ଘଟଣାକୁ ଖଇରା ଅଞ୍ଚଳରେ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍,